ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ସମବାୟ ପରିବାର ଆନୁକୂଲ୍ୟରେ 71ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଜିଲ୍ଲା ସଂସ୍କୃତି ଭବନ, ଉଦୟନଗର, କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ସମବାୟ ସପ୍ତାହ ଚଳିତ ନଭେମ୍ବର ମାସ 14 ତାରିଖରୁ 20 ତାରିଖ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହୋଇ ଗତକାଲି ଉଦଯାପିତ ହୋଇଯାଇଛି। ସମବାୟ ଆନ୍ଦୋଳନ ମାଧ୍ୟମରେ ସାମାଜିକ ଅନଗ୍ରସର ଶ୍ରେଣୀର ସର୍ବାଙ୍ଗୀନ ଉନ୍ନତି ସମବାୟ ମାଧ୍ୟମରେ ସମ୍ଭବ ବୋଲି ଏହି ଉଦଯାପନୀ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସମବାୟ ସପ୍ତାହ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ରଚନା, ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉଦଯାପନୀ ଉତ୍ସବ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲାରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଜମାଧର, ଭରତପୁର ଓ କୁଶିଆପାଳ ପ୍ରାଥମିକ କୃଷି ସମବାୟ ସମିତିକୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହା ସହିତ କେନ୍ଦ୍ରାପଡ଼ାର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଓ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିକୁ ପୁରସ୍କୃତ କରାଯାଇଥିଲା। ସମବାୟ ସପ୍ତାହ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ସମ୍ମାନିତ ଅତିଥି ଭାବରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନନ୍ତ କୁମାର ସାମଲ, କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଭାପତି ପ୍ରମୋଦ ସାହୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, କେନ୍ଦ୍ରାପଡ଼ା ସମବାୟ ସମିତି ସମୂହ ଉପନିବନ୍ଧକ ସନ୍ତୋଷ କୁମାର ଦାସ ସଭାପତି ଭାବରେ ସଭା ପରିଚାଳନା କରିଥିଲେ।
ଆଜି ଯେଉଁ ସମବାୟ ସପ୍ତାହ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଟା ପାଳିତ ହୋଇଯାଇଛି, ଆଜି ଉଦଯାପନୀ ଦିବସରେ ସମସ୍ତ ଅତିଥିମାନେ ଏଠି ଆମେ ଦେଖୁଥିଲେ, ସବୁ ସୋସାଇଟି ମାନଙ୍କରୁ ସମସ୍ତ ସଦସ୍ୟମାନେ ମଧ୍ୟ, ସଭାପତି, ସେକ୍ରେଟାରୀ ମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏଠି କଥା ହେଉଛି ଯେ ଚାଷୀ ଓ ଚାଷର ମାନଦଣ୍ଡକୁ ଅଭିବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ଯଦି ସତରେ ଚାଷୀ କୂଳ ଉଦ୍ଧାର ହେବ ବା ଚାଷୀର ମାନଦଣ୍ଡ ଯଦି ଆଗକୁ ଅଭିବୃଦ୍ଧି କରିବାକୁ ଚାହୁଁଛନ୍ତି, ସମବାୟ ବିଭାଗର ଦାୟିତ୍ୱ ଏକଦମ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେହି ପରିପ୍ରେକ୍ଷୀରେ ଆଗାମୀ ଦିନରେ କେମିତି ଚାଷୀ କୂଳ ତାର ଯେଉଁ ଉଚିତ ମୂଲ୍ୟ ଅଛି, ଯେଉଁ ଏବେ MFC ଯେଉଁ 3100 ଟଙ୍କା ଆମ ଓଡ଼ିଶା ସରକାର ଯେଉଁ କରୁଛନ୍ତି, କେମିତି ଚାଷୀମାନଙ୍କ ପାଖରେ ଠିକ୍ସେ ପହଞ୍ଚିବ, କଟନୀ ଚଟଣିର ବ୍ୟବସ୍ଥା ଯେଉଁ ପ୍ରକାର ଅଛି, ସେସବୁ ଜିନିଷ କେମିତି, ଯେଉଁ ପ୍ରକାର କଳାବଜାରୀ ହେଉଛି ସେସବୁ କେମିତି ରୋକିବ, ଏସବୁ ବିସ୍ତୃତ ଭାବରେ ଏଠି ଆଲୋଚନା ହେଇଥିଲା। ନିଶ୍ଚିନ୍ତ ଭାବେ ଆଜିର ଯେଉଁ ଆଲୋଚନା ମାଧ୍ୟମରେ ଆଜି ଯାହା ବାର୍ତ୍ତା ଗଲା, ତଳ ସ୍ତରକୁ ଚାଷୀ ଭାଇମାନଙ୍କ ପାଖରେ ନିଶ୍ଚିନ୍ତ ଏ ବାର୍ତ୍ତା ପହଞ୍ଚିବ ଯେ ସମବାୟ ବିଭାଗର ଯଦି ଉନ୍ନତି ସତରେ ସେଇ ପରିପ୍ରେକ୍ଷୀରେ ହେଇପାରିବ ଯଦି ଚାଷୀ କୂଳର ଅଭିବୃଦ୍ଧି ହେଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବଭାରତୀୟ 71ତମ ସମବାୟ ସପ୍ତାହ ପାଳନ କରାଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପ୍ରାଥମିକ, କେନ୍ଦ୍ର ସମବାୟ ସମିତି ଓ ଶୀର୍ଷ ସମବାୟ ସମିତିର ସମସ୍ତ ସଭ୍ୟ ସଭ୍ୟା ଏବଂ କର୍ମଚାରୀ ଏବଂ ପରିଚାଳନା ପରିଷଦ ସଦସ୍ୟ ସଦସ୍ୟା ଆଜି ଯୋଗଦାନ କରିଥିଲେ। ଏହି ଅଞ୍ଚଳର ବିଶିଷ୍ଟ ସମବାୟମିତମାନେ ଏବଂ ପ୍ରିଣ୍ଟିଂ ମିଡ଼ିଆ ଭାଇମାନେ ଆଉ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏବଂ ସମବାୟବିତମାନେ ଆଜି ଯୋଗଦାନ କରିଥିଲେ ଏବଂ ଏଥିରେ ଆଜି ଭଲ ଭାବେ ବିକଶିତ ଭାରତରେ ଓଡ଼ିଶାର ଭୂମିକା ଏବଂ ସେଥିପାଇଁ କେନ୍ଦ୍ରାପଡ଼ାର ସମବାୟ ସମିତିର ଭୂମିକା, ସମବାୟ ବିଭାଗର ଭୂମିକା ଉପରେ ପର୍ଯ୍ୟାୟ ଆଲୋଚନା କରାଗଲା। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସମବାୟ ସମିତିକୁ କେମିତି ତାଙ୍କର ଆର୍ଥିକ ଦିଗରେ ଉନ୍ନତି କରାଯିବ ଏବଂ ସ୍ୱଚ୍ଛତା ଭିତରେ କେମିତି କାମ କରାଯିବ, ତା ଉପରେ ଆଲୋଚନା କରାଯାଇ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।